କ'ଣ କହିବେ ବାବା, ଆଜି ଆପଣ ପ୍ରଥମ ଥର କଳ୍ପବଟକୁ ଆସିଥିଲେ ନା ଆଗରୁ କିଛି ଥର?
ପ୍ରଥମ ଥର ପଦ୍ମବନ ପୀଠ ମହାପୁରୁଷ ଅଚ୍ୟୁତାନନ୍ଦ ଆସିଛନ୍ତି, କ'ଣ କହିବେ?
ଏ ଯେଉଁ ନାରିକେଳ ଦେଖୁଛନ୍ତି ଆପଣମାନେ, ନାରିକେଳର ବିଜ୍ଞାନ, ଯେଉଁମାନେ ନଡ଼ିଆ ଖାଆନ୍ତି ସେମାନଙ୍କର ସ୍ମରଣ ଶକ୍ତି ବଢ଼ିଯାଏ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ ପ୍ରଥମ ଥର ଦର୍ଶନ, ଇଏ ତ ଦିବ୍ୟ ଦର୍ଶନ। ଏଠି ସୁନ୍ଦର ମିଠା ବ୍ୟବହାର ନନାମାନଙ୍କର। ଆଉ ଦେଖିଲି ବହୁତ ସୁନ୍ଦର ଦୀପ ଦୋକାନରେ ପିତ୍ତଳ ଥାଳି। ଯେଉଁମାନେ ପଲିଥିନ୍ ବ୍ୟବହାର କରୁଛନ୍ତି, ଟିକେ ଶିଖନ୍ତୁ ନେମାଳ ପଦ୍ମବନରୁ। ଏଠି ସୁନ୍ଦର ପିତ୍ତଳ ଥାଳି, ମହାପ୍ରଭୁଙ୍କ ପାଖରେ ଭୋଗ ହେଲା। ଠାକୁରଙ୍କ ପାଖରେ ସେବକ ଯିବେ, ଆଉ କେହି ଯିବେନି। ଇଏ ହେଉଛି ଆମର ପରମ୍ପରା ଯେ ମାଧ୍ୟମ ଦେଇକି ଯିବା। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ନନାଙ୍କ ମାଧ୍ୟମରେ ସବୁ ହେବ। ଏହା ଏକ ଦିବ୍ୟ ଅନୁଭୂତି। ମୁଁ ଭାବୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଚହଟିବା ସମୟ ଆସିଲାଣି। ଆଉ ଏଇ ନେମାଳ ପଦ୍ମବନରେ ଏସବୁ ଯେଉଁ ତଳକୁ ଲାଗିବ ବୋଲି କଥା ଅଛି, ଏ ଜଟ ଧୀରେ ଧୀରେ ତଳକୁ ଯାଉଛି, ମୁଁ ଦେଖୁଛି। ଆଉ ଏଠି ଗରୁଡ଼ ମହାରାଜ ଅଛନ୍ତି। ଆଉ ଗୁପ୍ତ ବୃନ୍ଦାବନ କଥା ଅଛି, ସେଠି ନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି। ଯେମିତି ସତ୍ୟ, ତ୍ରେତୟା, ଦ୍ୱାପର, କଳିର ଭିନ୍ନ ଭିନ୍ନ କଥା ରହିଛି, ଯଜ୍ଞ, ତପ, ଜପ। ଆଉ ଇଏ ହେଉଛି ସଂକୀର୍ତ୍ତନ, କଳିଯୁଗରେ ନାମ ସଂକୀର୍ତ୍ତନ।
କ'ଣ
ଆଉ ଏକ ଦିବ୍ୟ ଅନୁଭୂତି, ବହୁତ ଆଧ୍ୟାତ୍ମିକ ପରିବେଶ ରହିଛି। ଆଉ ୟା ପାଇଁ ଟିକେ ବ୍ୟବସ୍ଥା ଆଉ ଟିକେ ଭଲ ହେଲେ ଭଲ ହେବ ବୋଲି ମୁଁ କହିବା କଥା।
ଆପଣ ଆସିଥିଲେ ମାଳିକା ସ୍ରଷ୍ଟା, ଆଗକୁ ଏଇ ମାଳିକାରେ କ'ଣ ଅଛି ପୀଠ ଏବଂ ଆମ
ମାଳିକାରେ ଲେଖା ହେଇଛି ଯେ ବିଶ୍ୱର ଶାନ୍ତି ପାଇଁ ବୋଲି ପଞ୍ଚସଖା ଓଡ଼ିଆ ମହନ୍ତ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ, ଶ୍ରୀ ଶିଶୁ ଅନନ୍ତ ମହାପୁରୁଷ, ଶ୍ରୀ ଯଶୋବନ୍ତ ମହାପୁରୁଷ, ଶ୍ରୀ ବଳରାମ ଦାସ, ଏ ଯେଉଁ ପଞ୍ଚସଖା ଓଡ଼ିଆ ମହନ୍ତର ପରମ୍ପରା ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଇଏ କଥୋପକଥନ କରି ମାଳିକା କଥା ଲେଖିଛନ୍ତି। ଶିବକଳ୍ପ ଏସବୁ ବିଭିନ୍ନ ପ୍ରକାର ଯେଉଁ ରହିଛି ମାଳିକା, ଅନେକ କୋଟି କୋଟି ପୁରାଣ ରହିଛି, ଗୁପ୍ତରେ ବହୁତ ଅଛି, ଦ୍ୱନ୍ଦ୍ୱ ବହୁତ। ତେଣୁକରି ଆମକୁ ଶାସ୍ତ୍ର ମଧ୍ୟ କହିଛନ୍ତି ଯେ ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣରହିତಂ ସଦ୍ଗୁରୁତ୍ୱଂ ନମାମି। ପ୍ରକୃତ ସାଧୁସନ୍ଥ କିଏ? ଯାହାକୁ ଦେଖିଲେ ରାମ, କୃଷ୍ଣ, ନାରାୟଣ, ଗୋବିନ୍ଦ, ହରି ବୋଲି ଆମକୁ ସ୍ମରଣ ହୁଏ, ସେମାନଙ୍କୁ ଆମେ ସାଧୁସନ୍ଥ ବୋଲି ଜାଣିବା। ତେଣୁକରି କୌଣସି ପ୍ରକାର ମିଥ୍ୟା ଆଡ଼ମ୍ବରେ ଆପଣମାନେ ଫସି ଯାଆନ୍ତୁ ନାହିଁ।
ବର୍ତ୍ତମାନ ମେଘନାଦ ପାଚେରୀରେ ଟିକେ, ମେଘନାଦ ପାଚେରୀରେ ପାଣି ଗଳୁଛି, କିଛି ଶୁଣିବାକୁ ମିଳୁଛି ପଞ୍ଚମ ଦ୍ୱାର ଖୋଲିବେ, କ'ଣ କହିବେ ସେ ବିଷୟରେ?
ପଞ୍ଚମ ଦ୍ୱାର କହିଲେ ମୁଁ ଜାଣିବାରେ ଯେତେବେଳେ ଚାରି ଦ୍ୱାର ବନ୍ଦ ହେଇଯିବ, ଏ ହୃଦୟର ଦ୍ୱାରରେ ଯଦି ଆମେ ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ, ସେ ହେଉଛି ପଞ୍ଚମ ଦ୍ୱାର। ଆଉ ବାବାଜୀ ମହାରାଜ, ମହନ୍ତ ମହାରାଜ ଯାହା କହୁଛନ୍ତି ସେଇଟା ସମୟ ସାପେକ୍ଷର କଥା, ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ମହାପ୍ରଭୁ କ'ଣ ମେଘନାଦ ପାଚେରୀ ଆଉ ଗୋଟେ ଦ୍ୱାର ଖୋଲିବେ ଭକ୍ତଙ୍କ ପାଇଁ।
ଆଉ ଏଠିକି ଆପଣ ଆସିଲେ, ଆଗକୁ କ'ଣ ଲୀଳା ଚହଟିବ ବୋଲି ଆପଣ ଭାବୁଛନ୍ତି?
ଲୀଳା ଚହଟିବ ବୋଲି ମାଳିକାରେ ଯାହା ଲେଖା ହେଇଛି, ଭାନେଶ୍ୱରୀ, ତାନେଶ୍ୱରୀ, ସାହେଶ୍ୱରୀ, ଇଏ ହେଉଛନ୍ତି ତିନି ଭଉଣୀ। ଆଉ ପବିତ୍ର ଚିତ୍ରୋତ୍ପଳା ନଦୀ, ଇଏ ହେଉଛି ଗୁପ୍ତ ଗଙ୍ଗା। ପାଣି ବୋତଲ ଗୋଟେ କିଣିଲେ 20 ଟଙ୍କା ନଦେଲେ ଦୋକାନୀ ଦେଉନି। ଏଡ଼େ ବଡ଼ ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳା ନଦୀରେ ମୁଁ ଆଜି ସକାଳେ ସ୍ନାନ କରି ତାର ଦିବ୍ୟ ଅନୁଭୂତି ପ୍ରାପ୍ତ କରିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପରେ ମୋ ହୃଦୟ ପୁରା ନାଚୁଛି କହିଲେ ମଧ୍ୟ ଭୁଲ ହେବ ନାହିଁ। ମୁଁ ତ ନାଚିପାରୁନି, କିନ୍ତୁ ମୋ ହୃଦୟ ପୁରା ନାଚୁଛି।
ବାବା, କ'ଣ କହିବେ, ଇଂଲିଶ ଆଉ ଓଡ଼ିଆ ଭିତରେ ଆପଣ କ'ଣ ଡିଫରେନ୍ସ ଦେଖନ୍ତି? ବହୁତ କିଛି କମେଣ୍ଟ ଆସେ ଆପଣଙ୍କୁ ଯେତେବେଳେ ଇଂଲିଶରେ କୁହନ୍ତୁ, ଇଂଲିଶ ଓଡ଼ିଆ ଭିତରେ କ'ଣ ଡିଫରେନ୍ସ ରହିଛି?
ଯେଉଁମାନେ ମୂର୍ଖ ଅଛନ୍ତି, ଦୁର୍ବଳ ଅଛନ୍ତି, ଇଂରାଜୀ ବୁଝିପାରୁନାହାନ୍ତି, ସେମାନେ କମେଣ୍ଟ କରୁଛନ୍ତି। ଯଦି ଆପଣ ମୋତେ ଇଂରାଜୀ କହିବା ପାଇଁ କମେଣ୍ଟ କରିବେ, ତାହେଲେ ବିଶ୍ୱବିଜୟୀ ବିବେକାନନ୍ଦକୁ କେତିକି ଗାଳି ଦେବେ? ସେ ବି ତ ପୁଣି ଇଂରାଜୀରେ ସନାତନ ଧର୍ମର ପ୍ରତିଷ୍ଠା କରିଥିଲେ ଆମେରିକାର ଚିକାଗୋ ସହରରେ। ଆଉ ସେତେବେଳେ ମଧ୍ୟ ସାଧୁ ସନ୍ଥ ଏମିତି ସମାଜ ମଧ୍ୟ ତାଙ୍କୁ ମଧ୍ୟ ଗାଳି କରିଥିଲେ। ଯେତେବେଳେ ବିବେକାନନ୍ଦ ବିଶ୍ୱ ବିଜୟ କରିକି ଫେରିଲେ ଆମେରିକାରୁ, ସେ ଯେତେବେଳେ ମାଟି ମା କୋଳରେ ଗଡ଼ିଲେ, ସେତେବେଳେ ସମସ୍ତେ କହିଲେ ଇଏ କ'ଣ ପାଗଳା ହେଇଗଲେ, ସେଇଠି ଜିତିକି ଆସିଲେ, ଏଠି କ'ଣ ତଳେ ଗଡ଼ୁଛନ୍ତି? ଆରେ ପୁଅ କେତେ ବଡ଼ ହେଲେ ମଧ୍ୟ ମା ପାଖରେ କିଛି ନାହିଁ। ଯେମିତି ଆମର ବଳିଆ ସାଆନ୍ତେ ରଥରୁ ପଡ଼ିଗଲେ ବୋଲି ମୂର୍ଖମାନେ କହୁଛନ୍ତି, କିନ୍ତୁ ବଳିଆ ସାଆନ୍ତେ ବଳିଆ ନନା ସେ ଗଡ଼ିବା ବାଲା ଲୋକ ନୁହନ୍ତି, ସେ ଗଡ଼େଇ ଦେଲା ବାଲା। ତେଣୁକରି କହିବା କଥା, ବଳିଆ ସାଆନ୍ତେ ମଧ୍ୟ କହିଲେ ସମୟ ଆସିଛି, ମାଟି ମାଆକୁ ପ୍ରଣାମ କର, ନିଜର ବାପା ମାଆକୁ ପ୍ରଣାମ କର, ସାଧୁ ସନ୍ଥ ଗୁରୁ ବୈଷ୍ଣବଙ୍କ ଶରଣରେ ଯାଅ, ମଠ ମହନ୍ତଙ୍କର ଶରଣରେ ଯାଅ, ତାହେଲେ ମହାପ୍ରଭୁଙ୍କର ନିଶ୍ଚିତ ଆଶୀର୍ବାଦ ମିଳିବ। ଆଉ ଆଜି ମଧ୍ୟ ମୁଁ ମହନ୍ତ ମହାରାଜଙ୍କର ଉପଦେଶ ଅନୁଯାୟୀ ଏଇ ବକୁଳ ଗଛ ପାଖରେ ରହି, ଗରୁଡ଼ ପଛରେ ରହି ମୁଁ ଦର୍ଶନ କରିଥିଲି ଏବଂ ନନା ମୋତେ ଆଦରରେ ଡାକିକି ନେଇଯାଇଥିଲେ ଉପରକୁ। ପୁଣି ବିବାଦ ହେଲା, କିନ୍ତୁ ମୁଁ ସେଇଠି ରହିଗଲି, ମୁଁ ଆଗକୁ ଯାଇପାରିଲିନି।
ଆପଣ ସାଲେପୁର ମାଟିକି ଆସିଛନ୍ତି ଭାଗବତ।
ସାଲେପୁର ମାଟି ଏକ ଦିବ୍ୟ ପବିତ୍ର ଆଧ୍ୟାତ୍ମିକମୟ ପରିବେଶ, ବହୁତ ବଢ଼ିଆ। ମା ମାନେ ସମସ୍ତେ ଓଢ଼ଣା ଦେଉଛନ୍ତି, ସମସ୍ତେ ଭାଗବତ କଥା ଶୁଣୁଛନ୍ତି। ଆଉ ଖାଲି ଶୁଣୁନାହାନ୍ତି, ଭାଗବତ କଥା ଶୁଣିବା ସହିତ ଯେଉଁମାନେ ଅବୋଧ ଅଛନ୍ତି ସେ ଭାଗବତର ପ୍ରସାଦ ସ୍ୱରୂପ ଅରୁଆ ଡାଲମା ଖଟା ପ୍ରେମରେ ତଳେ ବସିକି ଆମ ସଂସ୍କୃତି ପରମ୍ପରାକୁ ସମସ୍ତଙ୍କୁ ଚେତେଇ ଦେଉଛନ୍ତି। ଏ ଯେ ଭିକ ମଗା ଠିଆ ହେଇକି ଖାଇବା ସିଷ୍ଟମ ବନ୍ଦ କର। ଆମର ଆନନ୍ଦ ବଜାରରେ ଯେମିତି କାଳିଆ ସୁନା ସମସ୍ତେ ବସିକି ଖାଉଛନ୍ତି, ସେମିତି ଭାଗବତ ମଧ୍ୟ ହେଲା, ସମସ୍ତେ ବସିକି ଖାଇଲେ। ଇଏ ଏକ ଭାଗବତ ପରିବାର, ଶିବ ପରିବାରର ବାର୍ତ୍ତା ଦେଉଛି ବିଶ୍ୱକୁ ବୋଲି ମୁଁ କହିବି।
ଆପଣ ଏ ଯୋଉ ଭାଗବତ ଚେତନା ଯୋଉ ଜାଗ୍ରତ
ହେଉଛି ତପ ଆଉ ତୋପରେ ହୋଇବ ସମର। ଗୋଟେ ପଟେ ଗୁଳିଗୋଳା ରହିବ, ଗୋଟେ ପଟେ ତପସ୍ୟା ରହିବ। ଆଉ ଯେହେତୁ ଓଡ଼ିଆ ଦେଶ ଆମର, କାଳିଆ ସାଆନ୍ତଙ୍କର ଲୋକ ଆମେ, ତେଣୁକରି ଯଦି କାଳିଆ ସାଆନ୍ତ ବିଶ୍ୱର ସେ ସର୍ବମାନ୍ୟ ଏକମାତ୍ର, ତାହେଲେ ଆମେ ତାଙ୍କର ଅଂଶ। ଆଉ ଏଇଠି ତ ମହାପୁରୁଷ ଏଇଠି ଲେଖିଦେଇଛନ୍ତି, ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦ ନମାମ୍ୟହಂ। ସେ ନନା ଆଣିକି ମୋ ମୁଣ୍ଡରେ ତୁଳସୀ ଦେଲେ। ଆମ ପୁରୀରେ ମାରି ପକେଇବେ ସେବାୟତ ଲୋକ ଦେଖିଲେ। ମୁଁ ସାଙ୍ଗେ ସାଙ୍ଗେ ତାକୁ ଆଣିକି ମୁଣିରେ ରଖିଲି ଯେ ତୁଳସୀ ଆମ ପାଖରେ ରହିବ, ସେ ମୁଣ୍ଡରେ ନୁହଁ। କାରଣ ଇଏ ହେଉଛି ଓଲଟା ବୃକ୍ଷ, ଇଏ ହେଉଛି ତଳ, ପାଦ ହେଉଛି ମୂଳ, ଆଉ ପାଦପୀଠ ହେଉଛନ୍ତି ମା ବିମଳା ରାଜରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ।
କ'ଣ କହିବେ, ପୁରୀରେ ଯେହେତୁ ପୁରୀର